ରାଜଧାନୀରେ ଜାଗା ମାଡ଼ି ବସିବାକୁ ଶିକାରୀ ପରି ଚାହିଁ ବସିଛନ୍ତି ଏମାନେ। ଆତଙ୍କରାଜ ଖେଳାଇଛନ୍ତି ପଜେସନ ଗ୍ୟାଙ୍ଗ। ଭୁବନେଶ୍ୱର ଇନଫୋସିଟି ଥାନା ମ୍ୟାଗ୍ନେଟ ଛକ ନିକଟରେ ଏକ ପରିବାର ଏମାନଙ୍କର ଶିକାର ହୋଇଛନ୍ତି। ସୂଚନା ଅନୁସାରେ ଅଶୋକ ମହାପାତ୍ର ଓ ପଦ୍ମାମାଳିନୀ ମହାପାତ୍ରଙ୍କ ପରିବାର 1997 ମସିହାରୁ ଏହି ଜାଗାରେ ଘର କରି ରହିଆସୁଛନ୍ତି। ତେବେ କିଛି ଦିନ ହେବ ପଜେସନ ଗ୍ୟାଙ୍ଗର ଆତଙ୍କରେ ଭୟଭୀତ ଏହି ପରିବାର। ପଦ୍ମା ତାଙ୍କ ଝିଅ ସହ ଏଠାରେ ରହୁଥିବା ବେଳେ ଅଶୋକଙ୍କର ଟୁରିଂ ଜବ୍। ପୁଅ ଅନିମେଷ ମାଲକାନଗିରିରେ ଚାକିରି କରନ୍ତି। ଘରର ପ୍ରାୟ 1 ଏକର ଜମିରେ ପାଚେରୀ ରହିଥିଲା। ହେଲେ ମାଫିଆମାନେ ନାଲି ଆଖି ଦେଖାଇ ପାଚେରୀ ଭାଙ୍ଗି ସେଠାରେ ଭୋଜି ଭାତ କରିଥିଲେ। ମାତାଲ ହୋଇ ଡରାଇଥିଲେ ଏହି ପରିବାର ଲୋକଙ୍କୁ। ସେମାନେ ଏଭଳି ଭାବେ ଅନେକ ଧମକ ଚମକ ମଧ୍ୟ ଦେଇଛନ୍ତି। କହିଛନ୍ତି, ଆମେ ବହୁତ ପାୱାରଫୁଲ ଲୋକଙ୍କ ପାଖ ଲୋକ, ଏଠାରୁ ହଟିଯାଅ, ନହେଲେ ଜୀବନରୁ ମାରିଦେବୁ। ତେବେ ସବୁଠାରୁ ବଡ଼ କଥା ହେଲା କି ଏବେ ଏହି ଗ୍ୟାଙ୍ଗର 3 ଜଣଙ୍କୁ ପୋଲିସ ଗିରଫ କରିଛି। ତଥାପି ଏକ ଅଜଣା ଭୟ ମନରେ ରହୁଥିବା କଥା କହିଛନ୍ତି ଏହି ପରିବାର ଲୋକେ। ତେବେ ଏହି ପରିବାର ସହିତ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ପି ହେମନ୍ତ କୁମାର।
ରାଜଧାନୀରେ ମାତିଛନ୍ତି ପୋଜେସନ ଗ୍ୟାଙ୍ଗ। ଟଙ୍କା ନେଇ ଜମି ଉଠାଉଛନ୍ତି ଆଉ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ପ୍ରାୟ ଦୀର୍ଘ ଦିନ ଧରି ଏଠାରେ ଜମି ପଟ୍ଟା ସହିତ ରହିଛନ୍ତି ପଦ୍ମାଳୟ ମହାନ୍ତି, ଅଶୋକ ମହାପାତ୍ର, ତାଙ୍କର ଫ୍ୟାମିଲି ଏଇଠି ରହିଛନ୍ତି। ତ କିଏ ଏଇ ଯୋଉ ପୋଜେସନ ଗ୍ୟାଙ୍ଗ, କେମିତି ସେମାନେ ହଇରାଣ ହେଉଛନ୍ତି, ଆସନ୍ତୁ ପଚାରିବା ତାଙ୍କଠୁ। ମ୍ୟାଡାମ, କେମିତି ଆପଣଙ୍କର କେବେଠୁ ଏଇଠି ରହିଛନ୍ତି? ଇଏ ପୋଜେସନ ଗ୍ୟାଙ୍ଗ କେମିତି କଣ ଆପଣଙ୍କୁ ହଇରାଣ କରିଛନ୍ତି? ଏ ସବୁ ଯେତେ ସବୁ ଆପଣଙ୍କର ଏଇ ଏରିଆକୁ ପୁରା ଭାଙ୍ଗି ଦେଇଛନ୍ତି, କଣ
ଆଜ୍ଞା, ମୁଁ ହେଉଛି ପଦ୍ମମାଳିନୀ ମହାପାତ୍ର। ମୋର ଏଠି ଆସିକି ଆମେ 97ରୁ ଜାଗା ପରଚେସ୍ କରିଛୁ। ଆମେ 2000ରୁ ଘର କରିକି ଆମେ ଏବେ ରହିଛୁ। ଘର କରିବା ଭିତରେ କୌଣସି ଦାବିଦାର ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ସେ ଆସିକି ସେ ମାନସ ରଞ୍ଜନ ସାହୁ ବୋଲିକି ଜଣେ ଇଏ ଆମକୁ କହୁଛନ୍ତି ଯେ ତମେ ଆମ ପ୍ଲଟରେ ଅଛ, ଏବେ ବାହାର ବୋଲିକି। ମାନେ ବହୁତ ପ୍ରକାର ଧମକ ଚମକ ଦଉଥିଲେ, ମାନେ ଡରେଇ ଧମକେଇ ରଖୁଥିଲେ। ମୋର ସବୁ ମାନେ ବିନା କହିକି ମତେ ମୋର ପାଚେରୀ ଫାଚେରୀ ସବୁ ଭଙ୍ଗା ଭଙ୍ଗି କରି ମାନେ ଯାହାକି ହତନସ୍ତ କରିଛନ୍ତି ଯେ ତାହା ଆପଣ ସବୁ ତ ଦେଖୁଛନ୍ତି, ନିଜେ ବି ଇଏ କରିପାରିବେ। ଆଉ ମୁଁ ଏତିକି ଗୋଟେ ମାନେ ଭଲ ମତେ ମୁଁ ତ ଯୋଉ ଭଙ୍ଗା ଭଙ୍ଗି ହେଲା, ମୁଁ ତ ଏଫଆଇଆର ଦେବା ପାଇଁ ବି ମୁଁ ଏମିତି ସେ କରିଥିଲେ, ମୁଁ ଯାହାଫଳରେ ଡରି ଯାଇଥିଲି।
ତ କଣ ସେମାନେ କିଏ, ମାନସ ରଞ୍ଜନ ସାହୁ କିଏ ଆଉ ତାଙ୍କ ସହିତ
ମୁଁ ତାଙ୍କୁ ଜାଣିନି ସେ କିଏ। ସେ କିନ୍ତୁ କହୁଛନ୍ତି ମୁଁ ଏଇ ଜାଗାର ହଉଛନ୍ତି, ମୁଁ ପାୱାର ଅଫ ଆଟର୍ନି ଆଣିଛି ଆଉ ମୁଁ ସେ ହଁ ମୋର ହଉଛନ୍ତି, ସିଏ ହଉଛନ୍ତି କହୁଛନ୍ତି ଯେ ମୁଁ ରାଜା ସାହୁର ଭାଇ ବୋଲିକି। ଆଉ ତାପରେ କେତେ କଥା ସିଏ କେତେ କେତେ ଥର କେତେ କଥା କହିଛନ୍ତି। ତେଣୁ କରିକି ମତେ ହଉଛି ମୁଁ ଭାବିଲି, ମୁଁ କହିଲି ନାଇଁ, ମତେ କହିଲେ ଯେ ମୁଁ ଦବା ପାଇଁ ହଉଛି ଏଫଆଇଆର ଦବାକୁ। ସେଦିନ ହଉଛି ସାର୍ ଆସିଥିଲେ, ଏସିପି ସାର୍ ଆସିଥିଲେ। ମତେ ସେ ପ୍ଲଟ୍ ଉପରେ ଆସିକି ମତେ ସବୁ କଥା ପଚାରିଲାରୁ ମୋର ଟିକେ ସାହସ ହେଲା। ଆଉ ମୁଁ କହିଲି କେମିତି ମୁଁ ଟିକେ ହଉଛି ଯେମିତି ସାର୍ କହିଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଗଲି, ଯାଇକି ଏଫଆଇଆର ଦର୍ଜ କଲି। ତାପରେ ରାତିରେ ଆସିଲେ, ଡିସିପି ସାର୍ ଆସିଲେ ଆଉ ଏସିପି ସାର୍ ଆସିଲେ, ଆଇଆଇସି ସାର୍ ଆସିଲେ, ସମସ୍ତେ ଆସିଲେ। ଆସିଲା ପରେ ସେ ଯୋଉ ବ୍ଲକ୍ ରୋଡ ପୁରା ବ୍ଲକ୍ କରିଥିଲେ, ମାନେ ଆମେ ଯିବାକୁ ଏଠି ସେ ଗୁଣ୍ଡା ପିଲାମାନଙ୍କୁ ରଖି ମଦ ଇଏ କରିବା, ଭୋଜି ଫୋଜି କରିବା, ତାଙ୍କର ସବୁ ଚାଲିଥିଲା।
ଏଇ ଯୋଉ ଏତେ ବଡ ଯୋଉ ଆପଣଙ୍କର କମ୍ପ୍ଲେକ୍ସ ଅଛି, ଭାଙ୍ଗିବା ପାଇଁ ତାଙ୍କୁ କେତେ ସମୟ ଲାଗିଲା ଆଉ ଆପଣ କେତେ ଭୟଗ୍ରସ୍ତ, କାରଣ ପରିବାର ସହିତ ରହୁଛନ୍ତି ଆପଣ ଏକୁଟିଆ? ଆପଣ ଏଇଠି ମ୍ୟାଡାମ ଏକୁଟିଆ ରହୁଛନ୍ତି ନା?
ନାଇଁ, ମୋର ହଉଛି ହଜବେଣ୍ଡ ହଉଛନ୍ତି ଟୁରିଂ ଜବ୍, ସିଏ ପ୍ରାୟ ସମୟ ବାହାରେ ରୁହନ୍ତି। ମୁଁ ତ ନିଜକୁ ପୁରା ସିକ୍ୟୋର ଭାବୁନଥିଲି, କିନ୍ତୁ ସାର୍ ଆସିବାରୁ ମୋତେ ଟିକେ ସାହସ ମିଳିଲା। କାହିଁକି ନା ତାଙ୍କୁ ତ ବହୁତ ସିଏ ଫାଷ୍ଟ ତ ସେଠି ଆଗେ ରୋଡ ବ୍ଲକ୍ କଲେ, ତାପରେ ଆସିକି ଏଠି ଆମର ହଉଛି ଗେଟ୍ ପାଚେରୀ ସବୁ ଭଙ୍ଗା ଭଙ୍ଗି, ମାନେ କିଛି ବି ରଖିନାହାନ୍ତି। ମୋର ଗଛ ଫଛ ଚାରିପଟରେ ମୁଁ ଲଗେଇଥିଲି, ସବୁ ପାଚେରୀକି ଭାଙ୍ଗିଛନ୍ତି। ଆଉ ମାନେ ଭୟଭୀତ କରିବା ପାଇଁ ଅବଭିୟସଲି। ଆଉ
ଆପଣଙ୍କ ଘରେ ଆଉ କିଏ ରହୁଛନ୍ତି? ଝିଅମାନେ ବି ରହୁଛନ୍ତି?
ମୋର ଝିଅ ହଉଛି ଅଛି, ମୋର ଝିଅ ହଉଛି ପଢୁଛି। ଆମେ ମା ଝିଅ ପ୍ରାୟ ରହୁ। ପୁଅ ହଉଛି ମାଲକାନଗିରିରେ ଜବ୍ କରେ। ଆଉ ସାର୍ ତ ଯିବା ଆସିବା କରନ୍ତି। ଶାଶୁ ବି ରୁହନ୍ତି। ଶାଶୁ ଏବେ ଜଷ୍ଟ ତାଙ୍କର ଏଇ ସିଚୁଏସନ ଇଏ କରିକି ମୁଁ ଶାଶୁଙ୍କୁ ନଣନ୍ଦଙ୍କ ପାଖକୁ, କାହିଁକିନା ସେ ହେଉଛନ୍ତି ହାଇ ବିପି ଲୋକ, ଆଉ ତାଙ୍କ ବୟସ ବି ଆସିକି 78 ହେଲାଣି। ସିଏ ଆସ୍ତମା ପେସେଣ୍ଟ। ମୁଁ ତାଙ୍କୁ ବିଦା କରିଦେଲି। ମୋର ନଣନ୍ଦ ପାଖରେ ରହୁଛନ୍ତି। ଆମେ ଏଇ ଅବସ୍ଥାରେ ରହିକି ଏଇ ଡରି ଭରିକି ରହିବା କଥା। ତେଣୁ କରିକି ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ଯାହାଫଳରେ ତାଙ୍କ ପାଇଁ ମୁଁ ଆଜି ଏଫଆଇଆର ଦର୍ଜ କରିପାରିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ଯୋଉଟା ଲ୍ୟାଣ୍ଡ ମାଫିଆ, ସେମାନେ ମାନେ ଏଇଠି ଲୋକାଲ ଯୋଉ ଅଛନ୍ତି, ପଟିଆ ପାଖାପାଖିର ଯୋଉମାନେ ଅଛନ୍ତି, ତାଙ୍କୁ ଧରିକି କେମିତି ଆମକୁ ମାନେ ଆମ ଘରକୁ ଆମକୁ ଉଠେଇବେ ଏବଂ ସେଇଭଳିଆ ପଜେସନ ନେବେ, ଆମକୁ କେମିତି ଧମକ ଚମକ ଦେଇକି ଆମକୁ ପୁରା ମାନେ ଏଇ ଜାଗାରୁ ବାହାର କରି ତାକୁ ଗୋଟେ ମାଫିଆ ହିସାବରେ ସେମାନେ ଅନ୍ୟ କୋଉ ଜାଗାରେ ବିକ୍ରି କରିବେ, କ'ଣ କରିବେ, ଏଇ ଟାଇପର ସେମାନଙ୍କର ଚିନ୍ତାଧାରା ଅଛି। ଯୋଉଟାକି ଏଇଟା ଗୋଟେ ବଡ଼ ଗ୍ୟାଙ୍ଗ ତା ଦେହରେ ବି ଇନଭଲ୍ଭ ଅଛନ୍ତି ମୋତେ ଲାଗୁଛି। ଦେଖନ୍ତୁ, ମୁଁ ସାର୍ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ବାହାରେ ରୁହେ, ଆଉ ଫ୍ୟାମିଲିରେ ମୋର ମିସେସ୍ ଆଉ ଝିଅ ରୁହନ୍ତି, ପୁଅ ତ ବାହାରେ ରୁହେ, ବୁଝିପାରିଲେ। ସେ ଆମେ ଦୀର୍ଘ ମାନେ 1997 ମସିହାରେ ଜାଗା କିଣି ପଟ୍ଟା ପାଇ ତାର ଖଜଣା ପାଉତି ସବୁ ଦଉଛୁ ଏବଂ ଏଇଟା ଆମ ମାଆଙ୍କ ନାଁରେ ଅଛି, ଆମ ମାଆଙ୍କ ନାଁରେ ଅଛି ସେଇ ଜମିଟା। କିନ୍ତୁ ଆମେ 2004 ମସିହାରୁ ଏଇଠି ଆମେ 20 ବର୍ଷ ହେଲା ରହିଛୁ ଏବଂ ସେଇ 20 ବର୍ଷ ଭିତରେ କିଏ ଆମକୁ ଆସିକି ଏଇଠି ଆମେ ଘର କରିବାଠୁ ଆରମ୍ଭ କରି ରହିବାଠୁ କୋଉ ଦିନେ ବି କିଏ ଆମକୁ କହିନାହାନ୍ତି ଯେ ଆପଣ ଏଇଠି କାହିଁକି ଘର କରିଛନ୍ତି, ଏଇଟା ଆପଣଙ୍କ ଜାଗା ନାହିଁ। ସେମାନେ କହୁଛନ୍ତି ସେମାନେ ନିଜେ କହୁଛନ୍ତି ଏଇଟା ଆପଣଙ୍କ ଜାଗା ନୁହଁ, ଆପଣ ଏଇଠି ମାନେ ଆପଣଙ୍କୁ ଆମେ ବାହାର କରିଦେବୁ, ଆଉ ଆପଣ ଉପରେ ଥିବେ ଆମେ ଜେସିବି ଲଗେଇ ଘର ସହିତ ଭାଙ୍ଗିଦେବୁ, ଆପଣ ଜାଣିପାରିବେନି, ଆଉ କୌଣସି ଜିନିଷପତ୍ର ଆପଣ ନେଇପାରିବେନି, ଆପଣ ଜଲ୍ଦି 2-3 ଦିନ ଭିତରେ ଘର ଛାଡ଼ି ଦିଅନ୍ତୁ। ମୁଁ ଘରେ ମୋ ମିସେସ୍ ବି ମାନେ ଭୟଭୀତ ହେଇଯାଇଥିଲେ, ଛୁଆମାନେ ବି ଭୟଭୀତ ହେଇଯାଇଥିଲେ, ଆମେ ସମସ୍ତେ ଭୟଭୀତ ହେଇକି ଥିଲୁ। ଯେହେତୁ ଏସିପି ବିଷୋୟୀ ସାର୍ ସେ ବହୁତ ବଢ଼ିଆ ଲୋକ, ସେ ମାନେ ପବ୍ଲିକର ସପୋର୍ଟରେ ଅଛନ୍ତି, ତାଙ୍କ ଦ୍ୱାରା ଆଜି ଆମେ ନ୍ୟାୟ ପାଇବାକୁ ଯାଉଛୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ଏମାନେ ତ କହିବାକୁ ଗଲେ ଏଠିକାର ଲୋକାଲର ଗୋଟେ ଗୋଟେ ସେମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟ ଗୋଟେ ଗୋଟେ ଏଇଠି ରହିକି ଏଇଠି ସବୁ ଯେତେ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି, କମେଣ୍ଟ ମାରିବା ହେଲା କି ମଦ ପିଇକି ଗାଳି ଗୁଲଜ କରିବା ହେଲା, କାହାକୁ ହଇରାଣ କରିବା, ହରକତ କରିବା, ତାପରେ ସ୍ପାଏ କରିବା ଅନ୍ୟ ଲୋକମାନଙ୍କ ଉପରେ, ଆମ ଉପରେ ସ୍ପାଏ କରୁଥିଲେ ସେମାନେ। ତ ଏଇ ସବୁ ଖରାପ କାମ କରୁଥିଲେ। ଏକ୍ସଟର୍ସନ ପାଇଁ ଆମକୁ ସେ କିଛି କହିନାହାନ୍ତି, ଖାଲି କହିଲେ 2-3 ଦିନ ଭିତରେ ଆପଣ ଘର ଛାଡିକି ପଳାନ୍ତୁ, ଘର ଛାଡିକି ନ ଗଲେ ଆପଣ ଘର ଭିତରେ ଥିବେ, ଆମେ ଘର ଭାଙ୍ଗିଦେବୁ, ତାପରେ ଆମେ ଦାୟୀ ହବୁ ନାହିଁ। ସେ ଏମିତି କହିକି ଆମକୁ ଧମକ ଚମକ ଦେଲେ, କହିଲେ ଏଇଠି ଆଣ୍ଟି ସୋସିଆଲ ଲୋକମାନେ ସବୁ ରହିବେ, ଦାଦା ବାନ୍ଦା ରହିବେ ସବୁ ଏଇଠି, ସବୁ ଲୋକମାନେ ଗୁଣ୍ଡାଗର୍ଦି କରିବେ, ଆପଣଙ୍କର ଝିଅ ଆଉ ଆପଣଙ୍କର ମା ଯିବା ଆସିବା ବି କରିପାରିବେନି, ଆପଣ ସେଥିପାଇଁ ଯଥାଶୀଘ୍ର ଏଇ ଜାଗାରୁ ଛାଡିକି ପଳାନ୍ତୁ, ନହେଲେ ଆମେ ତା ପାଇଁ ଆଉ ଦାୟୀ ହବୁନୁ।
ତ ଆମେ ଦେଖୁଛେ ପୁରା ଏଇ ରାସ୍ତାରୁ ପୁରା ସେଇ ଅଞ୍ଚଳରୁ ସବୁ ଭାଙ୍ଗି ଦେଇଛନ୍ତି। ପ୍ରାୟ ଏଇଟା 1 ଏକର ପାଖା ଜମି ରହିଛି। ତ କେତେ କଷ୍ଟ ହବ ପ୍ରାୟ ଏଇ ଜମିର, ଆଉ ଏଇଟାକୁ ସେମାନେ କାହିଁକି ନିଜ ହାତକୁ ନେବାକୁ ଚାହୁଁଛନ୍ତି?
ଏଇଟା ପାଖାପାଖି ମାନେ କ୍ରୋର୍ସ ଅଫ ରୁପିଜ ର ୟାର କଷ୍ଟ ହବ। ତ ଏଇଥିରେ ତାଙ୍କର କଣ ଭେଷ୍ଟେଡ ଇଣ୍ଟରେଷ୍ଟ ଅଛି ମୁଁ କହିପାରିବିନି, କିନ୍ତୁ ସେମାନେ ଏହାକୁ ନେଇକି କିଛି ନା କିଛି ଗୋଟେ ବଡ ଡିଲ୍ କରିକି ସେଥିରୁ କିଛି ଲାଭ ପାଇବେ ବୋଲିକି ସେମାନେ ଆମ ପରିକା ନିରୀହ ଲୋକମାନଙ୍କୁ ହଇରାଣ କରିବାକୁ ସେମାନେ ପଛଘୁଞ୍ଚା ବି ଦେଉନାହାନ୍ତି।
ତ ଏମାନେ ସବୁ ଲୋକାଲ ଏଇ ଅଞ୍ଚଳର ମାଫିଆ, ଲ୍ୟାଣ୍ଡ ମାଫିଆ କହିପାରିବେ?
ଆଜ୍ଞା, ନିଶ୍ଚୟ। ଲୋକାଲ ଏଇ ଏରିଆର ଯେତିକି ଆଖପାଖ ଗାଁ ଗହଳି ଅଛି, ସେଇ ଜାଗାର ହିଁ ଏମାନେ ସବୁ ଲୋକ। ଏମାନେ ଯାଇକି ଆଉ ମାନେ ଅଲଗା ଲୋକଙ୍କ ସହ ମିଶି ମାସିକି ଏଇ ସବୁ ଟାଇପର ଧମକ ଚମକ ଦେଇକି ଆମକୁ ହଇରାଣ ହରକତ କରୁଥିଲେ।
ମତେ ଦିନ 12ଟାରେ ବି ଏଇଠୁ ଚାଲିକି ଯିବା ପାଇଁ, ମାନେ ରୋଡ ପାଖକୁ ଯିବା ପାଇଁ ମତେ ଡର ମାଡୁଥିଲା। ମୁଁ କଣ କରିପାରିବି? ମୁଁ କଲେଜରେ ପଢୁଛି, ଏବେ ମତେ ବିଟେକ୍ କରୁଛି, ମୁଁ ଏଇ ପାଖରେ ଆମର ସିଲିକନ ୟୁନିଭର୍ସିଟିରେ ବିଟେକ୍ କରୁଛି। ମତେ ଦିନଟାରେ ବି ସେ ଲୋକମାନେ ସବୁ ଯେତେ ହେଲେ ବି ସେ ଯୋଉ ଗୁଣ୍ଡାଗର୍ଦି ଲୋକମାନେ ଆସୁଛନ୍ତି, ଏଇଠି ଛିଡା ହେଇକି ତାଙ୍କ କାମ କରୁଥିବେ, ପାଚେରୀ ଭାଙ୍ଗୁଥିବେ, ଯାହା ବି କରୁଥିବେ, ମତେ ନର୍ମାଲ ସେଇଠି ତାଙ୍କ ସାଇଡରୁ ଚାଲିକି ଯିବା ପାଇଁ ବି ଡର ମାଡେ, କାରଣ ତାଙ୍କ ଆଖି, ତାଙ୍କ ଚାହାଣୀ, ମତେ ସେଟା ସବୁ ଭଲ ଲାଗେନି। ଆଉ ରାତି କଥା ତ କହିଁ କହିବେ, ଆମର ଏଇଠି ମାନେ ଆମକୁ ଡରେଇ ଧମକେଇ ଆମ ଘର ଭାଙ୍ଗିବାକୁ ଆସିଛନ୍ତି ସେମାନେ, ଆଉ ସେଇଠି ତାଙ୍କର ଭୋଜି ଭାତ ଚାଲିଛି, ମଦ ପିଇକି ସେମାନେ ତାଙ୍କର ନାଚାନୁଚା ଯାହା ବି କରୁଛନ୍ତି। ମାନେ ଆଜି ଯାଏ ମୁଁ ମୋର ଜନ୍ମ ଏଇଠି ହେଇଛି, ମୁଁ କିମ୍ସ ହସ୍ପିଟାଲରେ ହିଁ ଜନ୍ମ ହେଇଛି, ମାନେ ମୋ ଜନ୍ମରୁ ନେଇକି ବଡ ଏଇଠି ହେଇଛି। ମୋ ଆଖି ସାମ୍ନାରେ ମୋ ଘର ଏମିତି ଭାଙ୍ଗିବାର ମୁଁ ଦେଖିପାରିବିନି। ତ ବହୁତ କଷ୍ଟରେ ଆମେ ସାହସ ପାଉନଥିଲା ଆମର, ତ ଆମର ପୋଲିସ ଆସିଲେ ଆଣ୍ଡ ସିଏ ବହୁତ ହେଲ୍ପ କଲେ ଆମକୁ। ତ ଏବେ ଯାହା ଆମେ ନ୍ୟାୟ ପାଇବୁ, ଆମେ ସେଇ ଆଶାରେ ଅଛୁ।
ଆପଣଙ୍କୁ ଲାଗୁଛି ଯେମିତି ଅସୁରକ୍ଷିତ ଲାଗୁଛି କି ମାନେ କେତେବେଳେ କିଛି କରିବେ?
କାରଣ ଅସୁରକ୍ଷିତ କାହିଁ ନ ଲାଗିବ? ନର୍ମାଲ କୋଉ ରାସ୍ତାରେ କିଏ ମାନେ ରାସ୍ତାରେ ଚାଲି ଚାଲି ଗଲେ କିଏ କମେଣ୍ଟ ମାରିଦେଲେ ଗୋଟେ ଝିଅକୁ ହିଁ ଖରାପ ଲାଗିବ। ତ ମାନେ ମୁଁ ଆପଣଙ୍କୁ କହୁଛି ନା, ଦିନଟାରେ ହିଁ ମତେ ଚାଲିକି ଯିବା ପାଇଁ ଏଠି ମାନେ ଲାଜ ମାଡୁଥାଏ କି ନା କାଳେ କିଏ କଣ କହିଦବ ମତେ, କିଏ କଣ କରିଦବ। ମାନେ ମୁଁ ତ ଫିଲହାଲ ମାନେ ଜମାରୁ ସେଫ୍ ନାହିଁ ନା, କାରଣ ମୁଁ ଡେଲି ଡେଲି କଲେଜ ଯିବା ଆସିବା କରୁଛି ଏକୁଟିଆରେ। ତ ମତେ ଜମାରୁ ବି ଗୋଟେ ସେକେଣ୍ଡ ପାଇଁ ବି ଏଇଠି ସେଫ୍ ଲାଗୁନି, କାରଣ you never no କିଏ ଆସିକି ରାତିରେ କଣ କରିବ କଣ ନ କରିବ। ତେଣୁକରି ଆମେ ଯେତେ ସେଫଲି ରହିବା ଆମେ ଚାହୁଁଛୁ, ଏବେ ମାନେ ଚେଷ୍ଟା କରୁଛୁ ସେଫଲି ରହିପାରିବୁ ଆମେ।